ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁଲେଖା କହିବେ, କାହିଁକି ତାଙ୍କ କଥା ଶୁଣା ହେବନି, ସେ ଏ ଘରର ଜ୍ୱାଇଁ। ଜୟ କହିବେ, ତୁମେ ପାଟିଟା ବନ୍ଦ କର। ରାଜ କହିବେ, ନାଇଁ ଖୁଡ଼ି, ତୁମେ କୁହ, ତମେ କ'ଣ ପାଇଁ ସବୁବେଳେ ଦୁଇ ଜଣ ସମସ୍ତେ ଯାହା ବି କଥା କହୁଛନ୍ତି ତାଙ୍କୁ ବନ୍ଦ କରିବାକୁ ପାଟିଟା ସମସ୍ତଙ୍କୁ ବାଧ୍ୟ କରୁଛ? ନାଇଁ ଖୁଡ଼ି, ତୁମର ଯାହା ଇଚ୍ଛା ତୁମେ ଆଜି କୁହ, ତୁମକୁ କେହି ବି ଅଟକେଇବେନି। ତାପରେ ଅଭି କହିବେ, ତୁ ଜାଣିଛୁ ତ ଖୁଡ଼ିକୁ, ସେ ଯାହା ବି କହିବ ସବୁ ମିଛ କହିବ। ତାପରେ ରାଜ କହିବେ, କୁହ ଖୁଡ଼ି, ତୁମେ କ'ଣ କହୁଛ? ତାପରେ ସୁଲେଖା କହିବେ, ଆଜି ସୋହମ ରାଜଙ୍କ ମାଆଙ୍କୁ ମାନେ ଆରତୀଙ୍କୁ ଖୋଜିବାକୁ ଯାଇଥିଲେ। କହିବେ, ଆରତୀକୁ? ହଁ, ମୁଁ ଯାଇଥିଲି ଖୋଜିବାକୁ। ରାଜକୁ ମୁଁ କଥା ଦେଇଥିଲି କି ତା ମାଆଙ୍କୁ ମୁଁ ଖୋଜିକି ଆଣିକି ଦେବି। ଆଉ ସରସ୍ୱତୀ ଦେବୀ ଗଲା ପରେ ସେ ତା ମାଆଙ୍କୁ ବହୁତ ମିସ୍ କରୁଥିଲା। ହେଲେ ମୁଁ କିଛି କ୍ଲୁ ପାଇଥିଲି ଆଉ ଯାଇଥିଲି, ଆଉ ସେଠି ମୋତେ ମାରିକି ଧମକ ଦେଲେ କି ଏଠିକି ନ ଆସିବା ପାଇଁ। ତାପରେ ରାନୀ କହିବେ, ଏମିତି କିଏ କରିଥାଇପାରେ? ତାପରେ ରାଜ କହିବେ, ଟିକେ ତୁମ ଡାହାଣ ପଟକୁ ଦେଖ, କିଏ ଠିଆ ହେଇଛି? ମିଷ୍ଟର ଜୟଶଙ୍କର, ତମ ଶ୍ୱଶୁର, ଆଉ କିଏ? ତାପରେ ରାନୀ କହିବେ, ରାଜ, ତୁମେ ଏ କ'ଣ କହୁଛ? ତାପରେ ରାଜ କହିବେ, ତମେ ସବୁବେଳେ ତମ ଶ୍ୱଶୁରଙ୍କ ସପୋର୍ଟ ନେବା କିଛି ବି ଦରକାର ନାହିଁ ରାନୀ। ତାପରେ ଜୟ କହିବେ କି ରାନୀ, ତମେ ଆମ ଡିଷ୍ଟର୍ବାନ୍ସରେ ମୁଣ୍ଡ ଖେଳାଅନି। ତାପରେ ରାଜ କହିବେ, ଆପଣଙ୍କର ଆଉ 13 ଦିନ ପରେ ବାର୍ଥଡ଼େ ଆସୁଛି ନା, ଆପଣଙ୍କ ବାର୍ଥଡ଼େରେ ମୁଁ ଗୋଟେ ଗିଫ୍ଟ ଦେବି, ଆଉ ସେଇଟା ହେଉଛି ମୋ ମାଆଙ୍କୁ ଖୋଜି ଆଣିକି ଆପଣଙ୍କ ସାମ୍ନାରେ ଛିଡ଼ା କରିବି। ଆପଣଙ୍କ ଭଦ୍ର ମୁଖା ଯେଉଁ ପିନ୍ଧି ନାହାନ୍ତି, ସେ ମୁଖା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ତାପରେ ଯେମିତି ତମେ ବାପାଙ୍କୁ ଭାବୁଛ, ବାପା ସେମିତି ନୁହନ୍ତି। ରାଜ କହିବେ, ତମକୁ କ'ଣ ତମ ଶ୍ୱଶୁର କ'ଣ କହିଲେ ଶୁଭାଗଲାନି, ତମେ ଆମ ଭିତରେ ପଶିବନି ବୋଲି? ତାପରେ ରାଜ କହିବେ, 10 ଦିନ ଭିତରେ ମୁଁ ଯଦି ମାଆଙ୍କୁ ଖୋଜିକି ନ ଆଣିପାରିବି, ତାହେଲେ ମୁଁ ଆଉ କେବେ ବି ତାଙ୍କୁ ଖୋଜିବିନି, ଆଉ ଏଇ କଥାଟା ତମେ ମନେ ରଖିଥିବ। ତାପରେ ରାନୀ କହିବେ, ତମେ ଏତେ ବର୍ଷ ହେଲା ତମ ମାଆଙ୍କୁ ପାଇଲନି, 10 ଦିନ ଭିତରେ ତମ ମାଆଙ୍କୁ ପାଇଯିବ? ଆଉ ଏପଟେ ରାନୀ ରୁମ୍ରେ ରାଗିକି ବେଡ଼୍ ସଜାଡ଼ୁଥିବେ। ରାଜ ଆସିବେ, କହିବେ, ରାନୀ, ତମେ କ'ଣ ମୋ ଉପରେ ରାଗିଛ? ତାପରେ ରାନୀ କହିବେ, କାହିଁ, ତମେ କ'ଣ ଏକା ଏ ଘରେ ରାଗିପାରିବ? ଆଉ କେହି ରାଗିପାରିବେନି? କ'ଣ ପାଇଁ ରାଗିଛ ତ କୁହ। ରାନୀ କହିବେ, ତମେ କାହିଁକି ଏମିତି ବାପାଙ୍କୁ ବିହେଭ୍ କଲ ଆଉ ଏତେ ବଡ଼ ବଡ଼ କଥା କାହିଁକି କହିଲ? ସତରେ କ'ଣ ତମ ମାଆଙ୍କୁ ନ ପାଇଲେ ତମେ ଆଉ ଖୋଜିବନି? ତମେ ସବୁବେଳେ ତମ ଖୁସି କଥା ଚିନ୍ତା କରୁଛ, ଆଉ ଅନ୍ୟମାନଙ୍କ ଖୁସି କଥା କିଏ ଚିନ୍ତା କରିବ? ଆଉ ତାପରେ ରାଜ କହିବେ, ତମେ ଗୋଟେ କଥା କହିଲ, ତମେ କାହା ପଟରେ ଅଛ? ତାପରେ ରାନୀ କହିବେ, ଦେଖ, ଯିଏ ବି ଯାହା ପଟରେ ବି ଥାଏ, କଷ୍ଟ ତ ମୋତେ ହେବ ନା। ତମେ ଜିତିବ ନହେଲେ ବାପା ଜିତିବେ, ଯିଏ ବି ଜିତୁ, କଷ୍ଟ ତ ମୁଁ ପାଇବି ନା। ତମେ ସମସ୍ତଙ୍କ କଥା କେବେ ଭାବିବ? ଏପଟେ ଶିଖାଙ୍କୁ ସୋହମ କହିବେ, ଶିଖା, ତମେ ଯାହା ଚାହୁଁଥିଲ ସେଇଆ ହିଁ ହେଉଛି। ତାପରେ ରାଜ ଆସିବେ ଆଉ ଶିଖା ଦେଖିଦେବେ, କହିବେ, ସୋହମ, ତୁମେ ରେଷ୍ଟ ତ ନିଅ। ସୋହମ କହିବେ, ନାଇଁ, ମୋତେ ସ୍କୁଲରେ କାମ ଅଛି, ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ। ରାଜ କହିବେ, ନାଇଁ, ତୁମର କୁଆଡ଼େ ଯିବା ଦରକାର ନାହିଁ ସୋହମ ଭାଇ। ତାପରେ ଶିଖା କହିବେ, ନାଇଁ ରାଜ, ତୋତେ ପ୍ରେସର୍ ପଡ଼ିବ। ନାଇଁ ଦିଦି, ମୋର କିଛି ବି ହେବନି। ତାପରେ ତାଙ୍କ ମାଆଙ୍କ କଥା କହିବେ, କହିବେ, ସୋମ ଭାଇ, ତୁମେ କ'ଣ କିଛି ଖବର ପାଇଲନି? ସୋମ କହିବେ, ନାଇଁ, ମୁଁ କିଛି ପାଇଲିନି। ହଉ ଠିକ୍ ଅଛି, ମୋତେ ଜାଣିବାକୁ ପଡ଼ିବ କି ଜୟଶଙ୍କର ଆଗରୁ କ'ଣ କରୁଥିଲେ ସ୍କୁଲ କରିବା ପୂର୍ବରୁ। ତୁମେ କିଛି କ୍ଲୁ ଯୋଗାଡ଼ କର, ସେଇଥିରୁ ଆମକୁ ସବୁ କିଛି ମିଳିଯିବ। ଠିକ୍ ଅଛି, ମୁଁ ଆସୁଛି, ମୋର ବହୁତ କାମ ଅଛି, ମୁଁ ଆସୁଛି। ତାପରେ ସେ ରାନୀ ଆଉ ରାଜ ଶୋଇଥିବେ ଆଉ ରାଜଙ୍କର ନିଦ ଭାଙ୍ଗିବ। ରାନୀଙ୍କ ଉପରେ ହାତ ପକାଇଥିବେ, କହିବେ, ରାନୀ କହିବେ, ଉଠେଇଦେବି? ନାଇଁ ନାଇଁ, ନହେଲେ ସେ ଉଠିକି ମୋତେ କହିବେ କାହିଁକି ମୋ ସାଙ୍ଗ ଉପରେ ହାତ ପକାଇଛ ବୋଲି ଝଗଡ଼ା କରିବେ। ତାପରେ ରାନୀ ଉଠିବାକୁ ଯାଉଥିବେ, ରାଜ ଜାଣିକି ଆଖି ବୁଜିଦେବେ। ତାପରେ ରାଜ ଜାଣିକି ଆଖି ଖୋଲିବେ, କହିବେ, ଓ, ମୁଁ ଏବେ ସବୁ ବୁଝିଗଲି। ରାନୀ କହିବେ, ତାହେଲେ ତୁମେ ସବୁ ବୁଝିଗଲ, ତାମାନେ ତୁମେ ଜାଣି ଜାଣିକି ଶୋଇଥିଲ ନା, ନିଦରେ ନୁହଁ? ତାପରେ ରାଜ ହସିକି ପଳେଇବେ। ଏପଟେ ସୋହମ କହିବେ, ଶିଖା, ତମେ ତ ଏବେ ଘରେ ରହିବ, ହେଲେ ମୋତେ ଏବେ ବହୁତ ବଡ଼ ଜାଗା ବୁଲିବାର ଅଛି। ତାପରେ ଶିଖା କହିବେ, ମୁଁ। ସୋହମ କହିବେ, କୁଆଡ଼େ? ଶିଖା କହିବେ, ମୋତେ ଏବେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କାମ କରିବାର ଅଛି।